ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଚାଲନ୍ତୁ ମା ଲକ୍ଷ୍ମୀଙ୍କର ନାଁ ଉଚ୍ଚାରଣ କରି ଆଜିର ଦିନଟି ଆରମ୍ଭ କରିବା ବା ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଆଜି ହେଉଛି ମାଣବସା ଗୁରୁବାରର ଦ୍ୱିତୀୟ ଦିବସ, ମାନେ ଗତକାଲି, ଆଜି ନୁହେଁ ଗତକାଲି, ମୁଁ ଗୋଟେ ଦିନ ପରେ କରୁଛି। ତ ସକାଳୁ ଉଠି ଦେଖନ୍ତୁ, ମୋ ଦ୍ୱାରା ଚିତା ଫିତା ଏତେ ମୁଁ ଭଲ ପକାଏ ନା। ଇଏ ପୂଜା ସାରିଲା ପରେ ଉଠେଇଛି। ଦେଖନ୍ତୁ, ମୋର ଏଇଠି ବଦମାସ ମାନେ ସବୁ ସବୁ ଟଣା ଭିଡ଼ା କରିକି ତାକୁ ସବୁ ମାନେ ଫିଙ୍ଗା ଫୋପଡ଼ା କରିଦେଉଛନ୍ତି। କ'ଣ କରିବି, ମା ତ ତା ସନ୍ତାନମାନଙ୍କୁ ସେ ନିଶ୍ଚିତ କ୍ଷମା କରିବ। ତେଣୁ ମୋତେ ସେମିତି ଏତେ ଚିତା ଆସେନି, ବା ଯେମିତି ଆସେ ଏ ବିଲେଇ କୁକୁର ଯେଉଁ ଛୁଆ ଅଛନ୍ତି ତାଙ୍କ ପାଇଁ ମୁଁ ଏତେ ଚିତା ପକାଇ ପାରୁନି। ତ ମୁଁ କେମିତି କ'ଣ ପୂଜା କଲି ଚାଲନ୍ତୁ ଦେଖିବା। ମୁଁ ପ୍ରଥମ ପାଳିରେ ବସେଇ ଦେଇଥିଲି, ତେଣୁ ଦ୍ୱିତୀୟ ପାଳି ମୋର ପାଇଁ ଏତେ ଆଉ ଝମିଲା ନଥିଲା। କିନ୍ତୁ ଦ୍ୱିତୀୟ ପାଳି ଯାହା ହେଲେ ଯେମିତି ହେଲେ ମୋତେ ସବୁ ସବୁ ଯେମିତି ପୋଛାପୋଛି ସବୁ ସାରିଥିଲି। ମୁଁ ଗୋଲାପ ଜଳ, ଅତର ସବୁ ସବୁ ଠାକୁରଙ୍କ ପାଖରେ ଲଗେଇ ଦେଇଥିଲି, ମାଆଙ୍କ ପାଖରେ ବି ଲଗେଇ ଦେଇଥିଲି। ଏଇଟା ସବୁଦିନ ମାନେ ନିତ୍ୟ ଚର୍ଯ୍ୟାରେ ଏହା ହିଁ କରେ ମୁଁ। ଗଙ୍ଗା ଜଳରେ ମା ଫଟୋ ମୂର୍ତ୍ତି ସବୁ ପୋଛି ସାରିଲା ପରେ, ଗଙ୍ଗା ଜଳରେ ପୋଛି ସାରିଲା ପରେ ତାପରେ ଏଇଠି ଅତର ଆଉ ଚନ୍ଦନ, ଅତର ଆଉ ଗୋଲାପ ଜଳରେ ଛିଞ୍ଚି ଦିଏ। ତାପରେ ସିନ୍ଦୁର ଚନ୍ଦନ ଦେଇଦିଏ। ସିନ୍ଦୁର ଚନ୍ଦନ ଦେଇଥିଲି, ସବୁ ସବୁ ଦିଅଁ ଦେବତାଙ୍କ ପାଖରେ ଦେଇଥିଲି, ମାଆଙ୍କ ପାଖରେ ବି ଦେଇଥିଲି। ଆଉ ତାପରେ ଏଇଠି ସିନ୍ଦୁର ଚନ୍ଦନ ଦେଇ ପୂଜା କରିଥିଲି। ତାପରେ ମାଆଙ୍କୁ ଟିକେ, ମା ତ ବିଳାସ ପ୍ରିୟ, ମାଆଙ୍କୁ ଟିକେ ସୌନ୍ଦର୍ଯ୍ୟ ମାନେ ସୁନ୍ଦର ଦେଖାଯିବା ଭଲ ଲାଗେ, ଆମକୁ ବି ଭଲ ଲାଗେ। ଯେ ଆପଣମାନଙ୍କୁ କ'ଣ ଭଲ ଲାଗେନି? ଯେ ଟିକେ ସୁନ୍ଦର ଦେଖାଗଲେ ଆପଣମାନେ ପସନ୍ଦ କରନ୍ତି ନା ନାହିଁ, ଆପ୍ରିସିଏଟ୍ କରନ୍ତି ନା ନାହିଁ? ତେଣୁ ମୋତେ ବହୁତ ଭଲ ଲାଗେ ସଜେଇ ଦେବା ପାଇଁ। ମୁଁ ନିଜେ ସଜେଇ ହେବାକୁ ଭଲ ପାଏ ନା। ଏମିତିରେ ତ ଯେଉଁ କହନ୍ତିନି, ବୟସ ବେଳେ ତ ସଜେଇ ହେଇପାରିଲିନି, ତେଣୁ ସହଜରେ ତ ବୁଢ଼ୀ ହେଲିଣି। କିନ୍ତୁ ମୋତେ ଟିକେ କାହାକୁ ସଜେଇ ଦେବାକୁ, ମୋତେ ଯେତିକି ଆସେ ସଜେଇବାକୁ ଭଲ ଲାଗେ। ତେଣୁ ମାଆଙ୍କ ପାଇଁ କିଛିଟା ମୁଁ ଆଣିଥିଲି, ତ ମାଆଙ୍କୁ ଟିକେ ସଜେଇ ଦେଲି। ଆଉ ତାପରେ କିଛି ଫୁଲ ବି ଆଣିଥିଲି ମାଆଙ୍କ ପାଇଁ। ଗୋଟେ ଗଜରା, ରଜନୀଗନ୍ଧାର ଗୋଟେ ଗଜରା ମାଳ ଟିକେ ଆଣିଥିଲି, ମାଆଙ୍କୁ ପିନ୍ଧେଇ ଦେଇଥିଲି। ଏଠି ମାଆର ମୁହଁ ଆଉ ଦେଖାଗଲାନି। ଆଉ ଯେତେ ଚେଷ୍ଟା କଲି ମାଆର ମୁହଁ ଆଉ ଦେଖାଗଲାନି। ମାଆ ବୋଧେ ମୁହଁ ଦେଖେଇବାକୁ ଚାହିଁଲାନି କି କ'ଣ, ଆଉ ମା ମୁହଁଟା ପୁରା ଲୁଚିଗଲା। ତାପରେ ପଦ୍ମ ଫୁଲ, ଗୋଲାପ ଫୁଲ ଏମିତି ସବୁ ମାଆକୁ ସଜେଇ ଦେଇଥିଲି। ଆଉ ତାପରେ ସଜେଇ ଦେଇ ସାରିଲା ପରେ କ'ଣ କଲି ନା, ଗୋଟେ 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 କରି ସମସ୍ତଙ୍କ ପାଖରେ ଫୁଲ ଦେଇଥିଲି, ଫୁଲ ସଜେଇ ଦେଲି। ମାଆଙ୍କର ଗୋଲାପ ପ୍ରିୟ, ବହୁତ ପ୍ରିୟ, ପଦ୍ମ ଫୁଲ ତ ଅତି ପ୍ରିୟ। ତେଣୁ ବାସନାଯୁକ୍ତ ବାସଯୁକ୍ତ ଫୁଲ ମା ବହୁତ ଭଲ ପାଆନ୍ତି। ତେଣୁ ମାଆଙ୍କ ପାଖରେ ଯେତେ ପାରିବେ, ଯେତିକି ପାରିବେ, ମାନେ କ'ଣ ଆମର ସମ୍ବଳ ଅନୁସାରେ ଦେବେ। ଏ ଯେଉଁ ଫୁଲଟେ ଦେଲେ ବି ତ ମା ଖୁସି ହେବେ, କିନ୍ତୁ ଧଳା ଫୁଲ ମା ବହୁତ ଭଲ ପାଆନ୍ତି। ତେଣୁ ମାଆଙ୍କ ପାଖରେ ଚେଷ୍ଟା କରିବେ ଯେତେ ଧଳା ଫୁଲଟିଏ ଦେବା ପାଇଁ, ଗେଣ୍ଡୁ ଫୁଲଟିଏ ଦେବା ପାଇଁ, ବା ଯଦି ପାରିବେ ସେମିତି ମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ ଯେ ଆମେ ଏଇ ଫୁଲ ହିଁ ଦେଇପାରିବା। ଯଦି ଆମ ପାଖରେ ସମ୍ବଳ ନାହିଁ, ଆମେ କେଉଁଠୁ ଆଣିବା? ତେଣୁ ମା ସେ କଥା ବୁଝିପାରିବ। ତେଣୁ ମୋ ପାଖରେ ଯେତିକି ଥିଲା ମୁଁ ସେତିକିରେ ମାଆକୁ ସଜେଇବା ପାଇଁ ଚେଷ୍ଟା କଲି। ତେଣୁ ଆପଣମାନେ କେମିତି କ'ଣ ଲାଗୁଛି? ଏଇ ପାଳି ଟିକେ ଗତ ପାଳି ମାନେ ପ୍ରଥମ ପାଳିରେ ସୋରିଷ ଫୁଲ ଏତେ ଭଲ ମିଳିନଥିଲା, କିନ୍ତୁ ଏ ପାଳିରେ ମିଳିଲା। କିନ୍ତୁ ଗୋଟିଏ ବିଡ଼ା ମୋତେ ନେଇ ଆସିଥିଲି, ମୋତେ ଭାରି ଖୁସି ଲାଗିଲା। ସୋରିଷ ଫୁଲ ମାଆକୁ ବହୁତ ପ୍ରିୟ, ତେଣୁ ସୋରିଷ ଫୁଲ ମୁଁ ଏଠି ଅଧା ଅଧା କରି ଦେଇଦେଲି। ତା ସହିତ ଆମ୍ବ ମାନେ ଅଁଳା ଡାଳ ଆଉ ଆମର ବରକୋଳି ପତ୍ର ଏସବୁ ଆଣିଥିଲି, କିନ୍ତୁ ମାର୍କେଟରୁ କିଣିକିରି ଆଣିବାକୁ ପଡ଼ୁଛି, ଏଠି ପାଖ ଆଖରେ କେଉଁଠି ମିଳୁନି। ତ ମାର୍କେଟରୁ ଯେଉଁଟା ଆଣୁଛି ସେଇଟା ସବୁବେଳେ ଯେ ଫ୍ରେଶ୍ ରହୁଛି ମାନେ ନାହିଁ। ଏଥରକ ସବୁ ପ୍ରାୟତଃ ଶୁଖି ଯାଇଥିଲା ଟିକେ, ତେଣୁ ସେ ଯାହା ହଉ ମିଳିଗଲା, ତାକୁ ଆଣିଥିଲି। ମୂଳା ଦେଇଥିଲି, ଆଖୁ ଏସବୁ ମାଆଙ୍କର ପାଖରେ ଦିଆଯାଏ। ଯାହା ଆମର ମାନେ ଏଇ ଶାରଦୀୟ ଶୀତ ଋତୁରେ ଯେଉଁ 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 ସବୁ ପନିପରିବା, ଫଳମୂଳ ଯାହା ସବୁ ମୂଳା ମିଳେ। ତେଣୁ ମୂଳା କ'ଣ ପାଇଁ ମାଆଙ୍କ ପାଖରେ ଦିଆଯାଏ ମୁଁ ଜାଣିନି, କିନ୍ତୁ ଯାହା ମୁଁ ପୂର୍ବରୁ ଦେଖିଛି ମୋ ଶାଶୁ କରନ୍ତି, ଆମ ଘରେ ମୋ ବୋଉ କରନ୍ତି, ତେଣୁ ମୁଁ ସେହି ଅନୁସାରେ କରୁଛି ଯେ ମାଆଙ୍କ ପାଖରେ ଆଖୁ, ମୂଳା, କଦଳୀ ଏସବୁ ଦିଆଯାଏ। ଆମେ ବହିରେ ବି ପଢ଼ୁଛୁ ସେଇଟା।
ତେଣୁ ତାକୁ ସବୁ ସଜେଇ ଦେଇଥିଲି। ସଜେଇ ଦେଇ ସାରିଲା ପରେ ତାପରେ କ'ଣ କରିଥିଲି ନା ଭୋଗ ପାଇଁ ଆଜି ସକାଳେ ତ ଛେନା ଗୁଡ଼ ଭୋଗ ଦିଆଯିବ, ଆଉ ଆଜି ଶଙ୍ଖୁଡ଼ି ଭୋଗ କରାଯିବ। ଶଙ୍ଖୁଡ଼ି ଭୋଗ ପାଇଁ ମୁଁ ଭାବିଛି କରିବା ପାଇଁ ଆଜି ଦହି ଭାତ ବା ତାପରେ ସାଧା ଘିଅ ଅନ୍ନ, ଡାଲମା, ଶାଗ ଭଜା, ତାପରେ ଛୁଞ୍ଚି ପତ୍ର, ମାଲପୁଆ, ଆଉ ଏମିତି ସବୁ ଟିକେ ଟିକେ କରିକିରି, ଆଉ କ୍ଷୀରି ଟିକେ, ଏମିତି ସବୁ କରିକିରି ଆଜି ମାଆଙ୍କ ପାଖରେ ଭୋଗ ଦେବି ବୋଲି ଭାବିଛି। ତେଣୁ କ'ଣ ହେଉଛି ଦେଖାଯିବ। ଏଇସବୁ ଆପଣମାନଙ୍କୁ କଲେ ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି। ତାହେଲେ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ଆଶା କରୁଛି ମାଆଙ୍କ କୃପା ଆପଣଙ୍କ ଆଉ ଆପଣଙ୍କ ପରିବାର ଉପରେ ରହିଥାଉ, ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା ରହୁଛି। ନମସ୍କାର।